ଦେଖନ୍ତୁ, ମୁଁ ଲିଟି ବନେଇବା ପାଇଁ ଯେଉଁ ବିହାରୀ ଷ୍ଟାଇଲର, ବିହାରୀମାନଙ୍କର ତ ମେନ୍ ଫେମସ୍ ଖାଦ୍ୟ ହେଉଛି ଲିଟି। ତ ମୁଁ ଲିଟି ବନେଇବା ପାଇଁ ଦେଖନ୍ତୁ, ମୁଁ ଏପଟେ ଅଟାର ଡୋଟା ପ୍ରସ୍ତୁତ କରିଦେଇଛି ଏବଂ ମୁଁ ତା'ର ଯେଉଁ ଷ୍ଟଫିଂଟା ଦେବା ପାଇଁ, ତାର ଯେଉଁ ପୁରଟା ଦେବା ପାଇଁ, ଏଇଟା ହେଉଛି ଆମର ଚଣା ଛତୁଆ ବା ଚଣା ଡାଲିର ଯେଉଁ ଛତୁଆଟା, ସେଇଟା ମୁଁ ନେଇଛି 300 ଗ୍ରାମ। ଦେଖନ୍ତୁ, ସେଥିରେ ମୁଁ କ'ଣ ପକାଇଛି ନା ଦୁଇଟା ଟିକେ ଟିକେ ଚୁନେଇ ଚୁନେଇ ପିଆଜ ପକାଇଛି, ଦୁଇଟା କଞ୍ଚା ଲଙ୍କା ପକାଇଲି ଏବଂ ଚାରି ପାଞ୍ଚଟା ରସୁଣକୁ ପୁରା ଚପ୍ କରିକିରି ପକାଇଛି ଏବଂ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବଂ ସେଥିରେ ମୁଁ ଆଉ କ'ଣ ପକାଇବି ନା ଏଥିରେ ମୁଁ ଟିକେ ଜୁଆଣି ପକାଇବି। ଜୁଆଣିଟା ପେଟ ପାଇଁ ଭଲ, ଏତେ ଗ୍ୟାସ୍ କରିବନି। ଦେଖନ୍ତୁ, ମୁଁ ଜୁଆଣି ଏଥିରେ ପକାଇଲି। ତାପରେ ଆମର ଏଥିରେ ମେନ୍ ଜିନିଷ ହେଉଛି ଟିକେ ଖଟା ଅଂଶ ଆସିବା ପାଇଁ ଟିକେ ଆଚାର ପକାନ୍ତି। ଯେହେତୁ ମୋ ପାଖରେ ଆଚାର ନାହିଁ, ମୁଁ ଫାଳେ ଲେମ୍ବୁକୁ ଦେଖନ୍ତୁ ଚିପୁଡ଼ି ଦେଲି। ଆଉ ଆର ମେନ୍ ଫ୍ଲେଭର୍ ହେଉଛି, ଏଇ ଯେଉଁ ଆମର ପୁରଟା ପ୍ରସ୍ତୁତ କରିବା, ଆର ମେନ୍ ଫ୍ଲେଭର୍ ହେଉଛି ସୋରିଷ ତେଲ। ସୋରିଷ ତେଲ ଆ ଦେହରେ ଆମେ 2 ଚାମଚ ପକାଇବା। ଦେଖନ୍ତୁ, ଏତିକି ବର୍ତ୍ତମାନ ମୁଁ ସୋରିଷ ତେଲ ପକାଇଲି, କାହିଁକି ନା ଆର ଆମେ ଭଲ ଭାବରେ ଆକୁ ହାତରେ ପୁରା ଘଷି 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 ଗୋଟେ ଭଲ ପୁରଟେ ପ୍ରସ୍ତୁତ କରିବା, ପୁରା ଝୁରଝୁରା ହେଇକିରି ରହିବ। ଏହିଭଳି ଭାବରେ ଆମେ ଏହାକୁ ମିକ୍ସ କରିକିରି ଏମିତି ଏମିତି ହାତରେ ଆକୁ ଆମେ ପୁରା ଏମିତି ଭାବରେ ଆକୁ ମାନେ ହାତରେ ମକଚିବା ଯେ ଯାହାଫଳରେ କି ଏଇଟା ପୁରା ଝୁରଝୁରା ହେଇକିରି ରହିବ ଆଉ ପୁରା ଭଲ ଭାବରେ ତାକୁ ମ୍ୟାସ୍ କରିବା। ଦେଖନ୍ତୁ, ପୁରା ଏମିତି ଏମିତି ଭାବରେ ପୁରଟାକୁ ପ୍ରସ୍ତୁତ କରିବା। ଆମେ ଏଇ ପୁରଟାକୁ ଷ୍ଟଫିଂ କରିକି ସେଇ ଯେଉଁ ଅଟା ଡୋରେ ଦେବା। ଯେମିତି ଆମେ ମଣ୍ଡା ପିଠା ତିଆରି କଲେ ଯେମିତି ପୁରଟା ଆମେ ପ୍ରସ୍ତୁତ କରେ, ମାନେ ଆମେମାନେ ସବୁ କରୁ, ତ ସେଇଭଳି ଭାବେ ଆର ମେନ୍ ପୁର ହେଉଛି ଏଇ ଚଣା ଛତୁଆର ଡୋଟା। ଆଉ ଏଥିରେ ଏଇ ସାମଗ୍ରୀ ସବୁ ପଡ଼େ। ଆଉ ତାକୁ ମେନ୍ ହେଉଛି ତା'ର ସୋରିଷ ତେଲ। ସୋରିଷ ତେଲର ଫ୍ଲେଭରଟା ଆସିବା କଥା। ଏବଂ ଏହାକୁ ଆମେ ଭଲ ଭାବରେ ଯେଉଁ ସୋରିଷ ତେଲଟା ପକାଇଲେ ଆମେ ଭଲ ଭାବରେ ଏହାକୁ ଏମିତି ପୁରା ମିଶାଇ ଦେବା, ଯେମିତି କିଛି ଏମିତି ମାନେ ଏମିତି କିଛି ମାନେ ଲମ୍ସ କିଛି ରହିବନି, ପୁରା ଯେମିତି ଆମେ ଭଲ ଭାବରେ ଗୋଟେ ଝୁରଝୁରା ପୁରଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏହିଭଳି ଭାବରେ ଏଇ ଯେଉଁ ଚଣା ଛତୁଆଟାକୁ ଏମିତି ଝୁରଝୁରା କରିବା, ହାତରେ ଘଷିକିରି ପୁରା ତା'ର ମଖନଟା ପ୍ରସ୍ତୁତ କରିବା। ଆମେ ଏଇଭଳି ଭାବରେ କଲେ ପୁରା ଝୁରଝୁରା ହେଇକିରି ରହିବ ଏ ଛତୁଆଟା। ଦେଖନ୍ତୁ, ଆମେ ଲିଟି କେମିତି ପ୍ରସ୍ତୁତ କରୁଛେ ନା ଆମର ଅଟାର ଦେଖନ୍ତୁ ଚକଡ଼ାଟା ପୁରା ଅଛି। ଆମେ ଆ ଦେହରେ ମଣ୍ଡା ପୁର ଭଳିଆ ଆମେ ଏମିତି ଷ୍ଟଫିଂ ଦେବା। ଆମେ ଯେମିତି ମୋମୋ ପ୍ରସ୍ତୁତ ବା ମଣ୍ଡା ପିଠା ଯେମିତି ଆମେ ପ୍ରସ୍ତୁତ କରୁ, ତ ସେହିଭଳି ଭାବରେ ଆମେ ଏହାକୁ କଭର୍ କରିବା। ଉପରଟା ଆମେ ଭଲ ଭାବରେ ଏମିତି କଭର୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ରହିବ। ଦେଖନ୍ତୁ, ଆମେ ଏଇଥିରୁ 2 ଚାମଚ ଦେଇଦେବା। ତାପରେ ଆମେ ମୋମୋକୁ ଯେମିତି ପ୍ରସ୍ତୁତ କରିବା, ମଣ୍ଡା ପିଠା ଯେମିତି କରୁ, ଆମେ ସେହିଭଳି ଭାବରେ ଏମିତି କଭର୍ କରିଦେବା। ପୁରା ମୋମୋ ଷ୍ଟାଇଲର ହେଇକିରି ରହିବ। ଦେଖନ୍ତୁ, ମୁଁ ଲିଟି ଗୁଡ଼ାକ ସବୁ ପ୍ରସ୍ତୁତ କରିଦେଲି। ଏହିଭଳି ଭାବରେ ତା ଭିତରେ ଛତୁଆର ଷ୍ଟଫିଂଟା ଦେଇକିରି ମୁଁ ମଣ୍ଡା ପିଠା ଭଳିଆ କରିଦେଲି। ତାପରେ କ'ଣ କରୁଛି ଦେଖନ୍ତୁ, ଏପଟେ ତା ସହିତ ଖାଇବା ପାଇଁ ବାଇଗଣ, ଦୁଇଟା ଟମାଟୋ ଆଉ ଦୁଇଟା ଆଳୁକୁ ମୁଁ ସିଝେଇଛି। ଏବଂ ଲିଟି ସହିତ ମେନ୍ ଜିନିଷ ହେଉଛି ଚୋଖା। ନା ଆଳୁ, ବାଇଗଣ ଏବଂ ଟମାଟରର ଏଇଟା ସିଝିଗଲା ପରେ ତାକୁ ଗୋଟେ ଚୋଖା କରାଯିବ ଏବଂ ତା ସହିତ ସେଇଟା ଖିଆଯାଏ। ଆପଣମାନଙ୍କୁ ମୁଁ କରିକିରି ଦେଖାଉଛି। ତିଆରି କରିବା ପାଇଁ ଗୋଟେ ବଡ଼ ବାଇଗଣ, ଦୁଇଟା ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଦୁଇଟା ଟମାଟୋକୁ ମୁଁ ସିଝେଇ ଦେଇଛି। ସିଝେଇକିରି ତାକୁ ଭଲ ଭାବରେ ଆମେ ଏମିତି ଚକୁଡ଼ି ଦେବା। ବହୁତ ଗରମ ଅଛି, ତେଣୁକରି ମୁଁ ଥାଳିରେ ଏହାକୁ ବାହାର କରିଦେଇଛି। ଏଇ ଲିଟି ସହିତ ମେନ୍ ଜିନିଷ ଆର ହେଉଛି ଶାଖା ହେଉଛି ଚୋଖା। ଯେଉଁଟା କହୁଛି ସେଇଟା, ଲିଟି ସହିତ ମେନ୍ ଜିନିଷ ହେଉଛି ଚୋଖା। କାରଣ ବିହାରରେ ଯେଉଁମାନେ ଜାଣିଛନ୍ତି ଭଲ ଭାବରେ, ଲିଟି ସହିତ ସେମାନଙ୍କର ଚୋଖା ହିଁ ଖିଆଯାଏ। ତାଙ୍କର ଏଇଟା ହେଉଛି ପୁରା ଫେମସ୍ ଫୁଡ଼୍, ମାନେ ତାଙ୍କର ମେନ୍ ଜିନିଷ, ମେନ୍ ଫୁଡ଼୍, ସେମାନେ ଷ୍ଟାପଲ୍ ଫୁଡ଼୍ ଯେଉଁ ତାଙ୍କର। ଆମର ଯେମିତି ଓଡ଼ିଶାରେ ଆମେ ମାନେ ରାଇସ୍ଟାକୁ ବେଶୀ ପସନ୍ଦ କରୁ, ତ ତାଙ୍କର ଲିଟି ଚୋଖାଟା ହେଉଛି ମେନ୍ ଜିନିଷ। ଦେଖନ୍ତୁ, ଏହିଭଳି ଭାବରେ ମୁଁ ଏହାକୁ ଚକୁଡ଼ି ଦେଲି। ତାପରେ ମୁଁ ଆକୁ ଛୁଙ୍କ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଲିଟିକୁ ଆପଣମାନେ ଯଦି କମ୍ ତେଲରେ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଏମିତି ନନଷ୍ଟିକ୍ ପ୍ୟାନ୍ରେ ପୁରା 1 ଟେବୁଲ୍ ସ୍ପୁନ୍, ପୁରା ଛୋଟ ଚାମଚରେ ପୁରା ଜଷ୍ଟ ଟିକେ ତେଲ ପକାଇଦେବେ। ତା ସହିତ ଆପଣମାନେ ଏମିତି ଭାଜିକିରି ଖାଇପାରିବେ। ଆଉ ଦେଖନ୍ତୁ, ପୁରା ଫୁଲିକିରି କେତେ ବଡ଼ ବଡ଼ ପୁରା ହୋଇଯାଇଛି। ଆଉ ଆପଣ ଏମିତି ଖାଇପାରିବେ, ନଚେତ୍ ଆପଣ ଏମିତି ତେଲରେ ମଧ୍ୟ, ମୁଁ ଦୁଇ ପ୍ରକାର କରୁଛି, ମୁଁ ତେଲରେ ମଧ୍ୟ ଛାଣିକିରି ଆପଣମାନେ ଖାଇପାରିବେ। ମୁଁ ଦୁଇ ପ୍ରକାର କରିକିରି ଦେଖାଉଛି। ଦେଖନ୍ତୁ, ସେପଟେ ମୁଁ ଗୋଟେ କଡ଼େଇରେ ଭାଜୁଛି ଆଉ ଏପଟେ ମୁଁ ତେଲରେ ଛାଣିବି। ଦେଖନ୍ତୁ, ଦେଖନ୍ତୁ, ଏପଟେ ବି ଇଏ ହେଇଗଲାଣି ଅଲରେଡ଼ି। ଆଉ ଟିକେ ଟିକେ କଡ଼ ଦେଖନ୍ତୁ, ହେଇକିରି ଫାଟି ଆସିଲାଣି। ତ ଆପଣମାନେ ଜାଣିବେ ଯେ ଲିଟିଟା ପୁରା ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏ ଛାଣି ହୋଇଗଲା ମାନେ ପୁରା ଦୁଇ ପୁରା ଫୁଲିଯିବ ପୁରା, ଆଉ ବହୁତ ବଡ଼ ବଡ଼ ଆକାରରେ ହୋଇଯିବ। ଯେମିତି ଆମେ ପିଠା ଛାଣୁ, ଆମର ପିଠାର ଷ୍ଟଫିଂଟା ହେଉଛି ପୁର, ଆମର ନଡ଼ିଆ ପୁର କି ଛେନା ପୁର। ତ ଆର ମେନ୍ ଷ୍ଟଫିଂ ହେଉଛି ଛତୁଆ, ମାନେ ଚଣାର ଛତୁଆଟା। ତା ସହିତ ମୁଁ ଯେଉଁ ଯେଉଁ ପକେଇଲି ସାମଗ୍ରୀ ଆପଣମାନେ ଦେଖିଥିବେ। ତ ସେଇଟା ହେଉଛି ଆର ମେନ୍ ପୁରଟା। ଇଲୁ ରେକର୍ଡ଼ିଂ କ'ଣ ବିଲୁଆ ବୋବଉଛନ୍ତି ନା କ'ଣ?
12ଟା ଖଣ୍ଡେ ବିଲୁଆ ହେଇଛନ୍ତି।
କେତେ ଜୋର ବୋବଉଛନ୍ତି?
12ଟା ବା।
ଦେଖନ୍ତୁ, ଏଇ ଯେଉଁ ଲିଟିଟା ହେଲା, ଆ ଭିତରେ ଏମିତି ଚୋଖାକୁ ରଖିକିରି ଏମିତି ଖିଆଯାଏ। ଆଉ ତା ଭିତରେ ଯେଉଁ ଷ୍ଟଫିଂଟା ପୁରା ଏମିତି ଝୁରଝୁରା ହେଇକି ରହିବ। ଦେଖନ୍ତୁ, ପୁରା ଏମିତି ରହିବ। ଆପଣମାନେ ଏମିତି କରନ୍ତୁ ଆଉ ଖାଆନ୍ତୁ।